ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବହିର ପାଠ 15। ବିଷୟ ନାଁ ହେଉଛି ଭଗ୍ନ ସଂଖ୍ୟାର ଯୋଗ। ବିଷୟ ନାଁ ହେଉଛି ଭଗ୍ନ ସଂଖ୍ୟାର ଯୋଗ। ହେଲେ ଭଗ୍ନାଂଶର ଯୋଗ ତମେ କେମିତି କରିବ? ପିଲାମାନେ, ଚିତ୍ରକୁ ଦେଖ। ଏଇ ଚିତ୍ରଟିକୁ ଦେଖ। ଚିତ୍ରଟି କେତେ ଭାଗ ହୋଇଛି ଗଣିଦିଅ। 1, 2, 3, 4, 5। ଏ ଚିତ୍ରଟିକୁ ଦେଖ। 1, 2, 3, 4, 5। ତାହେଲେ ଇଏ ମଧ୍ୟ 5 ଭାଗ ହୋଇଛି, ଏ ଚିତ୍ରଟି ମଧ୍ୟ 5 ଭାଗ ହୋଇଛି। ତାହେଲେ ଏଠି ଦେଖ, ଚିତ୍ରରେ କେତେ ଅଂଶ ରଙ୍ଗ ଦିଆଯାଇଛି? ଏକ ଭାଗ। କେତେ ଭାଗ? ଏକ ଭାଗ। ତାକୁ ଭଗ୍ନାଂଶରେ କ'ଣ ପଢ଼ାଯାଏ? 1 ବିଭକ୍ତ 5, 1 ବିଭକ୍ତ 5 ବା 1 ପଞ୍ଚମାଂଶ, 1 ପଞ୍ଚମାଂଶ। ତା ଦେହରେ ଆମେ କେତେ ଯୋଗ କରିବା ନା 3 ପଞ୍ଚମାଂଶ। ଏଠି କେତେ ଭାଗ ରଙ୍ଗ ଅଛି? 1, 2, 3। ତାହେଲେ ଆମେ ଚିତ୍ରରେ ଯୋଗଫଳ କେମିତି କରିବା ଦେଖ। ତ ଏଠି କେତେ ଭାଗ ଥିଲା? 1। ଏ ଭାଗଟି ଏଠିକି ଆଣିଲି। ଏଠି କେତେ ଭାଗ ରଙ୍ଗ ଥିଲା? 3। ତାହେଲେ ଏଇ 3 ଭାଗ ରଙ୍ଗକୁ ଏଠିକି ଆଣିଲି। ଦେଖିଲ ଚିତ୍ର କେତେ ଭାଗ ରଙ୍ଗ ଦିଆହେଇଛି? 4 ଭାଗ। ତାକୁ ଭଗ୍ନାଂଶରେ କ'ଣ ଲେଖିବା? ଭଗ୍ନାଂଶରେ କ'ଣ ଲେଖିବା ଦେଖ। ଭଗ୍ନାଂଶରେ କେତେ ହେଲା? 1, 2, 3, 4। ଚିତ୍ର ରଙ୍ଗ ସଂଖ୍ୟା କେତେ? 4। ତାକୁ ଲବରେ ରଖିଲି। ତାହେଲେ ସମୁଦାୟ ଚିତ୍ର କେତେ ଭାଗ ହେଇଥିଲା? 1, 2, 3, 4, 5। ତାହେଲେ ମୋଟ ଭାଗ କେତେ ହେଲା? 4 ବିଭକ୍ତ 5, 4 ବିଭକ୍ତ 5 ବା 4 ପଞ୍ଚମାଂଶ, 4 ପଞ୍ଚମାଂଶ। 5 ଭାଗରୁ 4 ଭାଗ, 5 ସମାନ ଭାଗରୁ 4 ସମାନ ଭାଗ। ଆଉ ଗୋଟେ ଚିତ୍ରରେ ଦେଖ। ତାହେଲେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କି ସମୁଦାୟ ଭାଗ ସଂଖ୍ୟା କେତେ? 1, 2, 3, 4। ଭାଗ ସଂଖ୍ୟା କେତେ? 4। ଏ ଚିତ୍ରଟିକୁ ଦେଖ। 1, 2, 3, 4। ଭାଗ ସଂଖ୍ୟା ମଧ୍ୟ 4। ତାହେଲେ ଚିତ୍ରିତ ହୋଇଥିବା ଅଂଶ ଏଠି କେତେ ଭାଗ? 1, 2। ତାହେଲେ 2 ବିଭକ୍ତ 4। ଏଠି ଚିତ୍ରିତ ହୋଇଥିବା ଭାଗ ସଂଖ୍ୟା କେତେ? 1 ବିଭକ୍ତ 4। ତାହେଲେ ଚିତ୍ରରେ ମିଶାଇଲେ ପିଲେ 1, 2, ଏ ଭାଗକୁ ଆଣିଲି 1, 2। ଏଠି କୋଉଠି ଭାଗ? 1। ତାହେଲେ ଦେଖିଲ କେତେ ଭାଗ ହେଲା ଏଠି? 3 ଭାଗ। ତାହେଲେ ଆମେ ଭଗ୍ନାଂଶରେ ତାକୁ କିପରି ଲେଖିବା? ତାହେଲେ 3 ବିଭକ୍ତ 4। ତାହେଲେ ଚିତ୍ରଟି 4 ଭାଗ ହେଇଥିଲା, ରଙ୍ଗ ଦେଲେ ଆମେ 3 ଭାଗ। ତାହେଲେ ଏବେ ଭଗ୍ନାଂଶ ଚିତ୍ରରେ ତମେ ଶିଖି ଗଲ ଯୋଗଫଳଟି। ତାପରେ ଆମେ ଶିଖିବା ଭଗ୍ନାଂଶକୁ ଗୋଟେ ଆଉ ସହଜ ପ୍ରଣାଳୀ ବା ବିକଳ୍ପ ପ୍ରଣାଳୀରେ। ତ ଭଗ୍ନାଂଶରେ 1 ସାର୍ କୁହନ୍ତି ମନେକର 1 ବା ପୁରା, ତାକୁ ଆମେ କେମିତି ହୁଏ ଟିକେ ଦେଖ। ଯେତେବେଳେ ଭଗ୍ନାଂଶରେ ଲବ ଆଉ ହର ଦିଟା ଯାକ ସମାନ ହେଇଯିବ, ଉପରେ ଯେତିକି ରହିବ ତଳେ ସେତିକି ରହିବ, ତାକୁ ଆମେ ପୁରା ବୋଲି ପଢୁ। କଣ ପଢୁ? ପୁରା ବା ଭଗ୍ନାଂଶରେ ତାକୁ 1 ଧରାଯାଏ। କଣ ଧରାଯାଏ? 1। ତାହେଲେ 1 ହଉଛି ପୁରା ସଂଖ୍ୟା। ଏଇଠି ଦେଖ, ଉଦାହରଣଟିକୁ ଦେଖ। 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4। ତାହେଲେ ଆମେ ଏଠି ମିଶେଇବା। ଏଇ ଚିତ୍ରଟିକୁ ଦେଖିଲ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, ସବୁ ରଙ୍ଗ ଯାଇଥିବା 4 ଭାଗକୁ ଯୋଡ଼ିଦେଲ, ଚିତ୍ରଟି ପୁରା ହେଇଗଲା। ଏବେ ଜାଣିଲ 1 କଣ, ପୁରା କଣ, 1 କଣ। ତମେ ଯୋଉ ଚିତ୍ରଟି ପ୍ରଥମ ଚିତ୍ରଟି ଥିଲା, ତାହେଲେ ଏଠି ଭାଗେ ଆଣିଲି, ଏଠି ଭାଗେ ଆଣିଲି, ଏଠି ଭାଗେ ଆଣିଲି, ଏଠି ଭାଗେ ଆଣିଲି, 4ଟା ଭାଗରୁ ମୁଁ 4 ଖଣ୍ଡ ଯାକ ଯୋଡ଼ି ଦେଲି। ତାହେଲେ 4 ଖଣ୍ଡକୁ ଯୋଡ଼ିଦେଲା ପରେ ମୋର ସମୁଦାୟ ଚିତ୍ର ଆସିଲା ନା ନାହିଁ? ଦେଖିଲ, ଏ ଭାଗ ଏଠୁ ଆଣିଲି, ଏ ଭାଗଟି ଏଠୁକୁ ଆଣିଲି, ଏ ଭାଗଟି ଏଠି ଥୋଇଲି, ଏ ଭାଗଟି ଏଠି ଥୋଇଲି। ତାହେଲେ ପୁରା ମାନେ କଣ? 1। ତାହେଲେ ଭଗ୍ନାଂଶରେ 1 କାହାକୁ କୁହାଯାଏ? ପୁରା ଲବ ଯେତିକି ହର ସେତିକି, ଲବ ଯେତିକି ହର ସେତିକି। ତାହେଲେ ଗୋଟେ ଉଦାହରଣ ପଚାରୁଛି, କହିଲ 5 ଅଛି, ସଂଖ୍ୟାଟି ଅଛି 5, ତାହେଲେ ଉପରେ ଲବ କେତେ ଭାଗ ହେଲେ ଆମେ ପୁରା ବୋଲି ପଢିବା? ଏବେ କୁହ, ଲବ କେତେ ହବ? ସେତିକି। ତାହେଲେ 5 କେତେ ହେଲା? 5। ତମେ ଏଥର କରିପାରିବ। ଆଉ ଗୋଟେ ଉଦାହରଣ କହିଲ, ମୁଁ ତଳେ ନେଲି 8, ହର ନେଇଛି 8, ଲବ କେତେ ନେଲେ ମୋର 1 ହବ? 8। ଏବେ ତମେ କରିପାରିବ। ତାହେଲେ ଯୋଗଫଳର ଆଉ ଗୋଟିଏ ସହଜ ପ୍ରଣାଳୀ ଆମେ ଶୀଘ୍ର ମନେ ରଖିବା କେମିତି? ଯୋଗଫଳର ସହଜ ପ୍ରଣାଳୀଟି ଆମେ ମନେ ରଖିବାକୁ ହେଲେ ହର ଯଦି ସମାନ ଥିବ, ଚିତ୍ରରେ ଦେଖ, ହର ସମାନ ଥିବ ତାହେଲେ ଆମେ ତା ଦେହରୁ ଗୋଟିଏ ନେବା, ହରରୁ ଗୋଟିଏ ନେବା। ତାପରେ କ'ଣ କରିବ ନା ଲବ ଗୁଡ଼ିକୁ ମିଶେଇ ଦବ। ଦେଖ, ଗୋଟେ ଉଦାହରଣ ବୁଝାଉଛି। ଦେଖ, ଏଠି ଅଛି 2 ବିଭକ୍ତ 5। କେତେ ଅଛି? 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ତ ଏଠି ହର ସମାନ ଅଛି, ଦେଖିଲେ ହର ଏଠି କେତେ? 5। ଏଠି ହର 5। କ'ଣ କହିଲି? ଗୋଟିଏ ନେବା। ତାହେଲେ ଗୋଟିଏ ନେଲି, 5 ନେଲି। ଲବକୁ ମିଶେଇବି। ଏଠି ଲବ କେତେ ଅଛି? 2। ଏଠି ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲି। ଏଠି ଲବ କେତେ ଅଛି? 1। ତାହେଲେ 2 ଯୁକ୍ତ 1, ଲବ ମିଶିଯିବ। ଲବ ମିଶେଇଲା କେତେ ହେଲା? 2 1 3, 3 ବିଭକ୍ତ 5। ଆଉ ଗୋଟେ ଉଦାହରଣ ଦେଖ। ଏଠି ହର କେତେ ଅଛି? 9। ଏଠି ହର କେତେ ଅଛି? 9। କେତୋଟି ନେବି? ଗୋଟିଏ ନେଇଗଲି। ଲବ କେତେ ଅଛି? 1। କି ଚିହ୍ନ ଅଛି? ଯୁକ୍ତ। ଏଠି ଲବ କେତେ? 4। ତାହେଲେ କେତେ ହେଲା? 5 ବିଭକ୍ତ 9। ଆଉ ଗୋଟେ ଦେଖ, ଏଠି ହର କେତେ ଅଛି? 7। ଏଠି ହର କେତେ ଅଛି? 7। କେତୋଟି ନେବି? ଗୋଟିଏ। ସମାନ ଥିଲେ ଗୋଟିଏ ନେଇଗଲି। ଏଠି ଲବ କେତେ ଅଛି? 4। ଏଠି ଲବ କେତେ ଅଛି? 2। ମିଶି କେତେ ହେଲା? 6। ଭଗ୍ନାଂଶ ଟିକେ କେମିତି ପଢିବା? 6 ବିଭକ୍ତ 7, 6 ବିଭକ୍ତ 7। ଏବେ ଅଭ୍ୟାସ ଟିକେ ଦେଖ, ଯୋଗଫଳ କିପରି ନିର୍ଣ୍ଣୟ କରାଯାଉଛି। ତାହେଲେ ଯୋଗଫଳରେ 2 ବିଭକ୍ତ 5, 1 ବିଭକ୍ତ 5। ସେହିପରି ହର ଗୋଟିଏ ନେଲି, ଲବକୁ ମିଶେଇ ଦେଲି, 2 ଯୁକ୍ତ 1 3 ବିଭକ୍ତ 5। ସେହିପରି ଏଠି ଦେଖ, ତିନୋଟି ସଂଖ୍ୟା ଭଗ୍ନାଂଶ ଅଛି। କେତୋଟି ଭଗ୍ନାଂଶ ଅଛି? ତିନୋଟି। ତିନୋଟି ଥାଉ କି ଚାରୋଟି ଥାଉ କି ପାଞ୍ଚଟି ଥାଉ, ଯଦି ହର ସମାନ ଥିବ, ହରଟା କୋଉଟା? ତଳ। ହର ସମାନ ଥିଲେ କଣ କରିବି? ଗୋଟିଏ ନେବି। ତାପରେ ଲବ ସଂଖ୍ୟା ଯେତିକି ଥିବ ସବୁ ମିଶେଇ ଦେବି। ଏଠି ଦେଖ, ହର 5, ଏଠି କେତେ? ହର 5। ଏଠି କେତେ? ହର 5। ଗୋଟିଏ ନେଲି। ଲବ କେତେ ଅଛି? 2 ଯୁକ୍ତ 1 ଯୁକ୍ତ 1, ସମୁଦାୟ କେତେ ହେଲା? 4। 4 ବିଭକ୍ତ 5। ସେହିପରି ଭାବରେ ଆଉ ଗୋଟେ ଏଇଟା କରିପାରିବ। ହର କଣ ଅଛି? 7। ଏଠି 7, ଏଠି 7। କେତୋଟି ନେବି? ଗୋଟିଏ ନେଲି। ତାହେଲେ ଲବକୁ ମିଶା। ଏଠି ଲବ କେତେ? 2। ଏଠି ଲବ କେତେ? 2। ଏଠି ଲବ କେତେ? 3। ତାହେଲେ 2 ଯୁକ୍ତ 2 ଯୁକ୍ତ 3, ତାହେଲେ ମିଶେଇ ଦେଲେ କେତେ ହେଲା? 2 2 4, 4 3 7। ତାହେଲେ ଯଦି ଲବ ଆଉ ହର ସମାନ ହୁଏ କେତେ ପଢା ହବ? 1। ତାହେଲେ ଆମେ ପାଇଗଲେ, ପୁରା ପାଇଲେ ଆଜି। ତାହେଲେ ଭଗ୍ନାଂଶରେ ଆମେ ଯୋଗ ସାରାଂଶଟି ବା ନିର୍ଯାସଟି ଆମେ କଣ ପାଇଲେ? ନିର୍ଯାସଟି ହଉଛି କଣ ନା ଆମେ ଭଗ୍ନାଂଶର ଯୋଗଫଳ ଆମେ କଣ କରିପାରିବା? ଯଦି ହର ସମାନ ଥିବ, ଯଦି ହର ସମାନ ଥିବ ଗୋଟିଏ ନବା। କଣ କରିବା? ଗୋଟିଏ ନବା, ଲବ ଗୁଡ଼ିକୁ ମିଶେଇ ଦବା, ଲବ ଗୁଡ଼ିକୁ ମିଶେଇ ଦବା। ଆଉ ଗୋଟିଏ କଣ ଶିଖିଲେ ନା ଯଦି ହର ଲବ ଆଉ ହର ଦିଟା ଅଙ୍କ ସମାନ ଥିବ, ଲବ ଆଉ ହର ଉଭୟ ସମାନ ଥିଲେ ତାକୁ ପୁରା ବୋଲି ପଢିବା। ଭଗ୍ନାଂଶରେ ପୁରା ବୋଲି ପଢାଯାଏ। ଆଉ ଗୋଟେ ଛୋଟିଆ ପ୍ରଶ୍ନ ଏଇଠି କର। 2 ନମ୍ବରଟିକୁ ଆସ। ପ୍ରଶ୍ନଟି ଅଛି 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ଆଉ କେତୋଟି 1 ବିଭକ୍ତ 4 ମିଶିଲେ 1 ହବ? ଗୋଟିଏ ଉଦାହରଣଟିକୁ ଟିକେ ଲକ୍ଷ୍ୟ କର, କରିଦେଇପାରିବ। 1 ତ 4, ସେ କହୁଛି 1 ତ 4, ଆଉ ଏଇଠି କେତୋଟି ମିଶିଲେ ପୁରା ହବ ବା 1 ହବ? ଦେଖିଲ, ଏଠି କେତେ ଅଛି ହର? 4। ଏଠି କେତେ ହର? 4। ଦେଖିଲ, ଏଠି ଲବ ଆଉ ହର ଯଦି ସମାନ ହୁଏ ତାହେଲେ ଆଉ କେତେଟା ଦରକାର? ଆଉ 2ଟି ଦରକାର। ଏବେ କରିପାରିବ, ଏବେ କରିପାରିବ। ଦେଖିଲ, 1 2 3 4, ଲବ 4 ହର 4, 1 ହେଇଗଲା। ଏଇ ଭଗ୍ନାଂଶର ଉଦାହରଣ ଗୁଡ଼ିକ କରିପାରିବ। ତାହେଲେ ପିଲାମାନେ, ଅଧିବେଶନକୁ ଏଇଠି ସମାପ୍ତ କରୁଛୁ।